ଅମୃତବାଣୀ, ଅମୃତବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବିଶ୍ୱବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର କଳିଯୁଗର ଜୀବନ୍ତ ପ୍ରାଣବନ୍ତ ଠାକୁର, ମୋର ପିତୃମାତୃ ଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ଜଣାଇ ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିବା ପାଇଁ ଯାଉଛି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଗନ୍ଧ ସୁବର୍ଣ୍ଣ ଫଳମିକ୍ଷୁଦଣ୍ଡେ ନାକାରୀ ପୁଷ୍ପ ଖଳୁ ଚନ୍ଦନସ୍ୟ ବିଦ୍ୟା ଭୂପତି ନୃପତି ଦୀର୍ଘଜୀବୀ ଧାତା ପୁରୋ କୋପି ନ ବିଜ୍ଞାଶ୍ରିତ। ଭଗବାନ ତାଙ୍କ ସୃଷ୍ଟିରେ ନରଠାରୁ ଆରମ୍ଭ କରି ଉଦ୍ଭିଦ, କୀଟ ପତଙ୍ଗ ପର୍ଯ୍ୟନ୍ତ ଯାହାକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି ଏବଂ ସମସ୍ତଙ୍କୁ କିଛି ନା କିଛି କର୍ମ ଦେଇଛନ୍ତି। କିନ୍ତୁ ଏହି ଯେଉଁ ଶ୍ଲୋକଟି ଆପଣଙ୍କ ଆଗରେ ଉପସ୍ଥାପନ କଲି, ସଂସାରରେ ଏପରି କିଛି ମନୁଷ୍ୟ, କିଛି ଉଦ୍ଭିଦ ଏବଂ କିଛି ବସ୍ତୁ ଆମ ଦୃଷ୍ଟିଗୋଚରକୁ ଆସନ୍ତି, ଯାହାଙ୍କର ଭଲ ଗୁଣ ଅଛି, ଯାହାଙ୍କର ଉତ୍ତମ ଚରିତ୍ର ଅଛି କିମ୍ବା ଯାହାଙ୍କର ଉଚ୍ଚ ଭାବାସମ୍ପନ୍ନ ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିମାନେ ଦୀର୍ଘଜୀବୀ ନୁହନ୍ତି। ଯେମିତି ଗନ୍ଧ ସୁବର୍ଣ୍ଣ ଫଳମିକ୍ଷୁଦଣ୍ଡେ, ସୁବର୍ଣ୍ଣ ସବୁଠାରୁ ମୂଲ୍ୟବାନ ପଦାର୍ଥ ବା ବସ୍ତୁ ହେଇଥିଲେ ମଧ୍ୟ ଭଗବାନ ସୁବର୍ଣ୍ଣରେ ଗନ୍ଧ ଦେଇନାହାନ୍ତି, ସୁବର୍ଣ୍ଣର କିଛି ବାସ୍ନା ନାହିଁ। ଫଳ ମିକ୍ଷୁଦଣ୍ଡେ, ଆଖୁ ଦଣ୍ଡ ମଧୁର ହେଇଥିଲେ ମଧ୍ୟ ଭଗବାନ ଆଖୁ ଦଣ୍ଡରେ ଫଳ ଦେଇନାହାନ୍ତି। ନାକାରୀ ପୁଷ୍ପ ଖଳୁ ଚନ୍ଦନସ୍ୟ, ଭଗବାନ ଏମିତି ପୁଷ୍ପ ଅଛି ଯେଉଁ ପୁଷ୍ପକୁ ସୂର୍ଯ୍ୟ ଉଦୟ ହେବା ମାତ୍ରକେ ପୁଷ୍ପଟି ମଉଳିଯାଏ ଏବଂ ସନ୍ଧ୍ୟା ଆସିବା ମାତ୍ରକେ ପୁଷ୍ପଟି ପ୍ରସ୍ଫୁଟିତ ହୁଏ। କମ୍ ସମୟ ପାଇଁ ସେ କେବଳ ଏ ଧରାଧାମକୁ ଆସିଥାନ୍ତି। ବିଦ୍ୟା ଭୂପତି ନୃପତି ଦୀର୍ଘଜୀବୀ, ଯିଏ ଉଚ୍ଚ ବିଦ୍ୟା ସମ୍ପନ୍ନ ବା ବିଦ୍ୱାନ, ଭଗବାନ ତାକୁ କେବେ ହେଲେ ଦୀର୍ଘାୟୁଷ ଦେଇନାହାନ୍ତି। ଧାତା ପୁରୋକୋପି ନ ବିଜ୍ଞାଶ୍ରିତ, ଏହା କ'ଣ ଅନ୍ୟାୟ କି? ସଜ୍ଜନ, ଆପଣମାନେ ଯଦି ବିବେକାନନ୍ଦଙ୍କୁ ଜାଣନ୍ତି ତାହେଲେ ସମସ୍ତେ ଏଇ କଥା ଜାଣନ୍ତି, ବିବେକାନନ୍ଦ 32 ନା 34 ବର୍ଷ ବଞ୍ଚିଥିଲେ। କିନ୍ତୁ ଶାସ୍ତ୍ର ଅନୁସାରେ ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାମ୍ୟପି ଏକ ଚନ୍ଦ୍ରତମୋ ହନ୍ତି ନ ଚ ତାରାଗଣୋପି ଚ। ଶାସ୍ତ୍ର ଅନୁସାରେ ଯେପରି 100 ନକ୍ଷତ୍ର ହେଲେ ଆକାଶ ଉଜ୍ଜଳ ହୁଏ ନାହିଁ, ଗୋଟିଏ ଚନ୍ଦ୍ରଙ୍କ ଆଗମନରେ ଆକାଶ ଉଜ୍ଜଳ ହୁଏ, ସେହିପରି ଭାବରେ ଗୋଟିଏ ସର୍ବକନିଷ୍ଠ ପୁତ୍ର ଉଚ୍ଚ ବିଦ୍ୟା, ଉଚ୍ଚ ଗୁଣ ବା ଉଚ୍ଚ ବିଦ୍ୱାନ ହୋଇଥିଲେ ତାର ଗୁଣ, ତାର ଆଦର ତାକୁ ସଦା ସର୍ବଦା ଦୀର୍ଘସ୍ଥାୟୀ ବା ଜୀବିତ କରି ରଖିଥାଏ। ଆପଣମାନେ ଜାଣନ୍ତି ବିବେକାନନ୍ଦ, ଆପଣମାନେ ଜାଣନ୍ତି ଶଙ୍କରାଚାର୍ଯ୍ୟ, ଆପଣମାନେ ଜାଣନ୍ତି ଋଷି ମାର୍କଣ୍ଡେୟ, ଆପଣମାନେ ଜାଣନ୍ତି ନଚିକେତା। ଏମିତି ଅନେକ ବିଦ୍ୱାନ ଅଛନ୍ତି, ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଅଳ୍ପ ସମୟ ପାଇଁ ଏ ଧରାଧାମକୁ ଆସିଥିଲେ ମଧ୍ୟ ନିଜର ଜ୍ଞାନ, ନିଜର କର୍ମ ଏବଂ ନିଜର ବ୍ୟକ୍ତିତ୍ୱର ଚରିତାର୍ଥ ଦ୍ୱାରା ସେ ଯୁଗ ଯୁଗ ପାଇଁ ଅମର ହେଇ ରହିଛନ୍ତି। ଅମର ହେଇଛନ୍ତି ଏଇଥିପାଇଁ, ଯାହାଙ୍କୁ ସଂସାରର କୌଣସି ବାଧା, ବିଘ୍ନ, ସୁଖ ଏବଂ ଦୁଃଖ ଆକର୍ଷିତ କରିପାରିନାହିଁ। ସେଥିପାଇଁ ଗୀତା କୁହନ୍ତି, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଆମେ ସାଧାରଣ ମନୁଷ୍ୟ ନିଜର ଗୁଣ ଏବଂ ଆଚରଣ ଅନୁସାରେ ଯେତେବେଳେ ଆମେ ଦୁର୍ଲଭ ବସ୍ତୁକୁ ପ୍ରାପ୍ତ ହୁଏ, ସେତେବେଳେ ଆମର ସୁଖର ସୀମା ରହେ ନାହିଁ, ଆମେ ସୁଖରେ ପୁରା ବିଭୋର ହେଇଯାଆନ୍ତି। ତେଣୁ ଶାସ୍ତ୍ର କୁହନ୍ତି, ପ୍ରକୃତ ଜ୍ଞାନୀ, ପ୍ରକୃତ ବିଦ୍ୱାନ ବା ବାସ୍ତବ ପୁରୁଷ କେତେବେଳେ ସୁଖରେ ବିଭୋର ହୁଅନ୍ତି ନାହିଁ। ଦ୍ୱିତୀୟରେ ଦୁଃଖେଷୁ ଉଦ୍ବିଗ୍ନ ମନାଃ, ଯେତେବେଳେ ଦୁଃଖ ଆସେ ଆମମାନଙ୍କ ହୃଦୟକୁ, ଶାସ୍ତ୍ର କୁହନ୍ତି ଆମେ କେବେ ହେଲେ ଦୁଃଖରେ ଅଧିକ ମ୍ରିୟମାଣ ବା ଦୁଃଖରେ ଅଧୀର ହେବା ନାହିଁ। ଯିଏ ଦୁଃଖରେ ଅଧୀର ହୁଏ ନାହିଁ, ଯିଏ ସୁଖରେ ବିଭୋର ହୁଏ ନାହିଁ, ସିଏ ବାସ୍ତବ ମଣିଷ ବା ବାସ୍ତବ ବ୍ୟକ୍ତିତ୍ୱ। ସେଥିପାଇଁ ଗୋଟିଏ ଆଖୁଦଣ୍ଡ ବା ଇକ୍ଷୁଦଣ୍ଡ ଦୁନିଆକୁ କମ୍ ସମୟ ପାଇଁ ଆସିଥାଏ, କିନ୍ତୁ ତା'ର ମଧୁରତା ଗୁଣ ଦ୍ୱାରା ସେ ସମସ୍ତଙ୍କ ହୃଦୟରେ ଗୋଟିଏ ଆତ୍ମୀୟତା ସ୍ଥାନ ସୃଷ୍ଟି କରିଥାଏ। ଯଦି ଆମେ ମଧୁର ହେବା, ଆମ ବଚନ ମଧୁର ହେବ, ଆମ ଆଚରଣ ଶୁଦ୍ଧ ରହିବ, ଆମର ଚିତ୍ତ ବା ମନ ନିର୍ମଳ ରହିବ, ସମସ୍ତଙ୍କ ପାଖରେ ଆମେ ଯଦି ସମ୍ମାନର ଗୁଣକୁ ବାଣ୍ଟି ପାରିବା, ତାହେଲେ ଆମେ ମଧ୍ୟ ଜାତି, ପ୍ରଥା, ବର୍ଣ୍ଣାଶ୍ରମର ବିଭେଦରେ ଆମକୁ ସମସ୍ତେ ମନେ ରଖିପାରିବେ। ସଂସାରରେ ଏମିତି ଅନେକ ଉଦାହରଣ ଅଛି, ଆପଣମାନେ ଜାଣନ୍ତି। ଜାତି, ଧର୍ମ, ବର୍ଣ୍ଣ ବିଭେଦରେ ମଧ୍ୟ ତାଙ୍କୁ ଏ ବିଶ୍ୱ, ଏ ଦେଶ ସମ୍ମାନ ଦେଇଥାଏ। ଆସନ୍ତୁ ଉଚ୍ଚ ଭାବାସମ୍ପନ୍ନ ହୋଇ ଶାସ୍ତ୍ର ଅନୁସାରେ, ବିଧି ନିର୍ଦ୍ଦେଶ ଅନୁସାରେ ଗୁଣକୁ, ଆଚରଣକୁ ନିଜର ଶରୀର ମଧ୍ୟକୁ ଆଣି ପ୍ରଭୁଙ୍କ ପାଖରେ ନିତ୍ୟ ନୈମିତିକ କର୍ମକୁ ଅର୍ପଣ କରି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ବସୁଦେବସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜିର ଶ୍ଲୋକ ଯୁଦ୍ଧର ଅୟମାରମ୍ଭର ପୂର୍ବ ସୂଚନା ହେଇଛି। ଭୀଷ୍ମ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ଆମୋଦ ପ୍ରଦାନ କରିବା ପାଇଁ ଯୁଦ୍ଧର ପ୍ରଥମ ପାବତ୍ସ ଶଙ୍ଖନାଦ କରିଛନ୍ତି। ଏବେ ପରବର୍ତ୍ତୀ ଶ୍ଲୋକ। ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକ ଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋ ଭବତ। ପାଞ୍ଚଜନ୍ୟ ଶଙ୍ଖାଦି ଧ୍ୱନି ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ତେବେ ଭୀଷ୍ମଙ୍କର ଶଙ୍ଖ ଧ୍ୱନି ଆରମ୍ଭ ହେବା ପରେ ତତଃ ଶଙ୍ଖାଶ୍ଚ ଭୈର୍ୟଶ୍ଚ ପଣବାନକ ଗୋମୁଖାଃ, ପଣବାନକ ଗୋମୁଖ, ଯେତେବେଳେ ଭୀଷ୍ମ ପ୍ରତିପକ୍ଷ ସେନା ନାୟକ ସେନାଧ୍ୟକ୍ଷ ନିଜର ଯୁଦ୍ଧର ସଂକେତ ଶଙ୍ଖଧ୍ୱନି ମାଧ୍ୟମରେ ଦେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍ଖଧ୍ୱନି ଶ୍ରବଣ କରିବା ପରେ ଭେରି ମଧ୍ୟ ବାଜି ଉଠିଛି। ପଣବାନକଃ ଗୋମୁଖାଃ ଢୋଲ ମୃଦଙ୍ଗ ସିଂହ ଇତ୍ୟାଦି ଶବ୍ଦ ଯେଉଁମାନେ ଶବ୍ଦ କରନ୍ତି, ସେଇ ଯେଉଁ ଢୋଲ ଭେରି ଇତ୍ୟାଦି ମାନେ ମଧ୍ୟ ଗର୍ଜନ ବା ବାଜି ଉଠିଛନ୍ତି। ଯୁଦ୍ଧର ଅୟମାରମ୍ଭର ଏ ହେଉଛି ସୂଚନା। ତାପରେ ସହସା ଏବ ଅଭ୍ୟହନ୍ୟନ୍ତ ସ ଶବ୍ଦସ୍ତୁମୁଲୋ ଭବତ୍। ଏଭଳି ଭାବରେ ସହସା ଶବ୍ଦ ଗୁଡ଼ିକ ହୋଇଥିବା ହେତୁ ଅତ୍ୟନ୍ତ ତୁମୁଳ ଅର୍ଥାତ୍ ଅତି ଭୟଙ୍କର ଶବ୍ଦ ସୃଷ୍ଟି ହେଇଛି। ଉକ୍ତ ଶ୍ଲୋକରେ ଏଇ କଥା କହିବା ପରେ ଶ୍ରବଣ ଆମେ କରୁଥିଲେ ଶଙ୍ଖନାଦ କଥା। ଆମମାନଙ୍କର ଘରରେ କୌଣସି ଶୁଭ କାର୍ଯ୍ୟ ଅନୁଷ୍ଠାନ ଆରମ୍ଭରେ ଯେଭଳି ଆମେ ହୁଳହୁଳି ଦେଇଥାଉ, ଠିକ୍ ସେହିଭଳି ଭାବରେ ଗୋଟିଏ ଗୋଟିଏ ସଂକେତ ଅଛନ୍ତି ଯାହା ଅତ୍ୟନ୍ତ ଶୁଭଙ୍କର। ଯେଭଳି ଓମ୍କାର ଧ୍ୱନି, ଯଦି ପ୍ରତ୍ୟେକଟି ଦିନର ଆରମ୍ଭ ଆମେମାନେ ଓମ୍କାରରୁ ନେବା, ତେବେ ସେ ଦିନଟି ଆମମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ଆଉ କୌଣସି ଶବ୍ଦ କହିବା ପୂର୍ବରୁ ହରି ଓମ୍ ଓମ୍କାର ଯଦି ନେବା, ସେ ହେଉଛି ପ୍ରଣବ। ଅ ଉ ମ ଏ ତିନିଟା ଅକ୍ଷରର ସମନ୍ୱୟ ହେଉଛି ଓମ୍କାର। ସେ ଓମ୍କାରରୁ ହିଁ ସର୍ବ ସଂସାରର ସୃଷ୍ଟି। ତେଣୁ ଓମ୍କାରକୁ ଯଦି ଆମେ ନେବା, ଆମର ମଙ୍ଗଳ ହେବ। ସେଭଳି ଭାବରେ ଯେଭଳି ଆମମାନଙ୍କର ଘରେ ଶୁଭ କାର୍ଯ୍ୟରେ ମାଆମାନେ ଦିଅନ୍ତି ହୁଳହୁଳି, ସେ ହେଉଛି ଅତ୍ୟନ୍ତ ଦିବ୍ୟ ଶବ୍ଦ। ଠିକ୍ ସେହିଭଳି ଭାବରେ ଯୁଦ୍ଧ କ୍ଷେତ୍ରର ଯୁଦ୍ଧ ଆରମ୍ଭକୁ ସୂଚନା ଦେଇଥାଏ ଶଙ୍ଖଧ୍ୱନି। ଯୁଦ୍ଧର ମଧ୍ୟ ନିୟମ ରହିଛି। ଯେଭଳି ଶିଳ୍ପ ବିଦ୍ୟା ଇତ୍ୟାଦି ଅଛନ୍ତି, ଯୁଦ୍ଧ ବିଦ୍ୟାରେ ନିୟମ ରହିଛି। ଏହି ସମୟରୁ ଏହି ଅବଧି ମଧ୍ୟରେ ଯୁଦ୍ଧ ଅନୁଷ୍ଠିତ ହେବ। ଯଦି ତାପରେ ଯୁଦ୍ଧ ଅନୁଷ୍ଠିତ ହେଇଥାଏ, ତେବେ ସେ ମାୟା ଯୁଦ୍ଧ ହେଇଯିବ, ଯୁଦ୍ଧର ନିୟମର ବହିର୍ଭୂତ ହେଇଯିବ, ସମ୍ମାନ ହାନି ଘଟିବ। ତେଣୁ ସେଇ ନ୍ୟାୟରେ ଶଙ୍ଖଧ୍ୱନି ମଧ୍ୟ ଆମମାନଙ୍କର ଘରେ ଆମେ ପ୍ରତ୍ୟହ ଶବ୍ଦ କରିଥାଏ। ଯଦି ଆପଣମାନେ ଜାଣିବେ, ଶଙ୍ଖ ଗୋଟିଏ ହେଉଛି ଦିବ୍ୟ ବ୍ୟଞ୍ଜକ। ଶଙ୍ଖ ମଧ୍ୟ କଥା କହେ। ଆପଣମାନଙ୍କୁ ମୁଁ ଏଠାରେ କହିବି ରଖିବା ପାଇଁ ଚାହେଁ, ଶଙ୍ଖଟିକୁ ଯଦି ଟିକେ କାନରେ ଦେଇ ଶୁଣିବେ, ସେଥିରୁ ଓମ୍ ଶବ୍ଦ ନିର୍ଗତ ହେଇଥାଏ ଦିବ୍ୟ ଶଙ୍ଖର। ତେଣୁ ଏଠାରେ ଏଇ ଯେଉଁ ଯୁଦ୍ଧ କ୍ଷେତ୍ରର ଘନଘୋଟା ମଧ୍ୟରେ ଏଇ ଯେଉଁ ଦିବ୍ୟ ଶଙ୍ଖ ଅନେକ ପ୍ରକାରର ଶଙ୍ଖ ଅଛନ୍ତି, ତନ୍ମଧ୍ୟରେ ଯୁଦ୍ଧ ଶଙ୍ଖକୁ ଫୁଙ୍କିଛନ୍ତି ରାଜା ଭୀଷ୍ମ ବା ପିତାମହ ଭୀଷ୍ମ, ଯାହାକି ଯୁଦ୍ଧର ଅୟମାରମ୍ଭର ସୂଚନା ଦେଇଛି। ତେଣୁ ସୂଚନା ପାଇବା ପରେ ଅନ୍ୟ ଯେଉଁମାନେ ଥିଲେ ପଦାତିକ ସେନାମାନେ, ସେମାନେ ମଧ୍ୟ ଭେରି ତୁରି ଇତ୍ୟାଦିରେ ସେ ଅଞ୍ଚଳକୁ, ସେ ଗଗନ ପବନକୁ ତୁମୁଳୋ ବେନୁନାଦୟନ, ଅତ୍ୟନ୍ତ ଶବ୍ଦ ମଞ୍ଜୁଳାୟିତ କରିଛନ୍ତି, ଅତ୍ୟନ୍ତ ଘନଘୋଟ ଶବ୍ଦରେ ପରିଣତ କରିଛନ୍ତି। ଇଏ ହେଉଛି ଯୁଦ୍ଧର ନିୟମ। ସେପଟେ ୟାଙ୍କର ଗୋଟିଏ ପକ୍ଷର ଯୁଦ୍ଧ ବାଜିବା ପରେ, ଯୁଦ୍ଧର ସଂକେତ ଶଙ୍ଖ ଇତ୍ୟାଦି ଶବ୍ଦ ହେଲା ପରେ, ସେପଟେ ମଧ୍ୟ ଶଙ୍ଖ ଶବ୍ଦ ଉଠିବ। ଭଗବାନ ନିଜେ ମଧ୍ୟ ଶଙ୍ଖନାଦ କରିବେ। ଏଠାରେ ପାର୍ଥକ୍ୟ ହେଉଛି ଏଇଆ, ଭଗବାନଙ୍କର ଶଙ୍ଖ ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ସ୍ୱରୂପ, ତାଙ୍କର ଶଙ୍ଖଧ୍ୱନି, ଆଉ ଏପଟେ ପିତାମହ ଭୀଷ୍ମ ଯିଏକି ମାନବ, ଯଦ୍ୟପି ଭଗବତ ଅଂଶରେ ତାଙ୍କର ଜନ୍ମ, କିନ୍ତୁ ସିଏ ଯିଏକି ମାନବ। ଆମକୁ ଉପନିଷଦ କହେ, ଦେବୋ ବୈ ସତ୍ୟ ଅନୃତୋ ବୈ ମନୁଷ୍ୟ। ସତ୍ୟ ହେଉଛନ୍ତି ଜଣିଏ, ସିଏ ହେଉଛନ୍ତି ପରାତ୍ପର ପରବ୍ରହ୍ମ। ଆଉ ତାଙ୍କୁ ଛାଡ଼ିଦେଲା ପରେ ଇଏ ସାରା ସଂସାରର ପ୍ରତ୍ୟେକଟି ବସ୍ତୁ ହେଉଛି ଅନିତ୍ୟ। ଅନୃତୋ ବୈ ମନୁଷ୍ୟ, ଉପନିଷଦ ଶତପଥ ବ୍ରାହ୍ମଣ ଆମକୁ ଏ କଥା କହନ୍ତି। ତେଣୁ ପରବର୍ତ୍ତୀ ଯେତେବେଳେ ଦିବ୍ୟ ପୁରୁଷଙ୍କ ଦ୍ୱାରା ଦିବ୍ୟ ଶଙ୍ଖ ନିନାଦିତ ହେବ, ତାର ମଧ୍ୟ ଗୋଟିଏ ପ୍ରଭାବ ଅଛି। ତେଣୁ ଯୋଦ୍ଧାର ହୃଦୟରେ ଗୋଟିଏ ଭାବାବେଗକୁ, ଯୁଦ୍ଧ ଭାବକୁ ପ୍ରକାଶ କରିବା ପାଇଁ, ଯୁଦ୍ଧ ଭାବକୁ, ସେଇ ଉଦ୍ଦୀପନାକୁ, ସେଇ ସାହସକୁ ସଞ୍ଚୟ କରିବା ପାଇଁ ଶଙ୍ଖ ନିନାଦିତ ହେଇଥାଏ। ଆଉ ଏହା ଆମମାନଙ୍କର ଘରେ ମଧ୍ୟ ଆମେ କରିଥାଏ। ଆଉ ଯିଏ ନ କରିଥାନ୍ତି ମଧ୍ୟ ତାଙ୍କୁ ଆମେ ଅନୁରୋଧ କରୁଛୁ, ଶଙ୍ଖ ଶବ୍ଦଟି, ଶଙ୍ଖନାଦ ଗୃହରେ ଅବଶ୍ୟ କରିବା ବିଧେୟ।
କାରଣ ଶଙ୍ଖ ଶବ୍ଦ ଦ୍ୱାରା ଗୃହରେ ମଙ୍ଗଳ ସାଧିତ ହେଇଥାଏ। ଶଙ୍ଖ କେବଳ ଯୁଦ୍ଧର ସଂକେତକୁ ବହନ କରେ ନା, ଶଙ୍ଖ ଭଗବାନଙ୍କର ଅତୀବ ଶଙ୍ଖ ଶବ୍ଦଟି ଅତୀବ ପ୍ରିୟ। ଯେମିତି ଘଣ୍ଟା ନିନାଦନ ଆମେ କରୁ, ସେଭଳି ଶଙ୍ଖ ଶବ୍ଦ ମଧ୍ୟ ଅତୀବ ପ୍ରିୟ। ସେଇ ଶଙ୍ଖକୁ ଏଠାରେ ଯୁଦ୍ଧ କ୍ଷେତ୍ରରେ ପିତାମହ ଭୀଷ୍ମ ଆଗ ଗୁଞ୍ଜରଣ କରି ଯୁଦ୍ଧର ସଂକେତ ବା ଯୁଦ୍ଧର ଅୟମାରମ୍ଭ କରିଛନ୍ତି। ଏ କଥାଟିକୁ ଆମେ ଉକ୍ତ ଶ୍ଲୋକରେ ଦେଖେ। ଏଭଳି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଗକୁ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣಂ ମମ। ଜୀବନର ଲକ୍ଷ୍ୟ ହେଉଛି କ'ଣ ନା ଭଗବାନଙ୍କୁ ପ୍ରାପ୍ତି କରିବା। ସେଥିପାଇଁ ମାର୍ଗ ମଧ୍ୟ ଅନେକ ଅଛି, ଯିବା ପାଇଁ ମଧ୍ୟ ରାସ୍ତା ଅନେକ ଅଛି। ଜଣଙ୍କର ରାସ୍ତା ଆଉ ଜଣକ ଯିବା ତା ପାଇଁ ଏକ ଭୟଙ୍କର ବିଷମ ପରିଣତି ମଧ୍ୟ ହୋଇଯାଇପାରେ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ନେଲେ ମଧ୍ୟ ଜଣାପଡ଼ିବ। ବେଳେବେଳେ ଲାଗେ ମୁଁ ଯେଉଁ ଜୀବନଟେ ନେଇ ଗତି କରୁଛି, ମୁଁ ଯେଉଁ ଜୀବନ ନେଇକରି ବଞ୍ଚିଛି, ସେଇ ଜୀବନ ବୋଧେ ମହାନ ଜୀବନ, ମହାନ ଜୀବନ, ଯିଏ ବୋଧେ ମହିୟାନ ଜୀବନ, ଏକମାତ୍ର ଜୀବନ। କିନ୍ତୁ ତାହା ହୁଏତ ମୋ ପାଇଁ ଠିକ୍ ନ ହୋଇପାରିଥାଏ। ଲୋକମାନେ ହୁଏତ ମୁଁ ଯାହାକୁ ବାଛିଛି ଲୋକମାନଙ୍କୁ ତାହା ଭଲ ଲାଗି ପାରୁନଥାଏ। କିନ୍ତୁ ଜୀବନର ବାସ୍ତବତା ହେଉଛି କ'ଣ ନା ସେଇ ହେଉଛି ଜୀବନ ଯାହା ଭଗବାନ ଆମ ପାଇଁ ବାଛିଛନ୍ତି। ତେଣୁ ସବୁବେଳେ ସେଥିପାଇଁ ଗୋଟିଏ ମେସେଜ୍ ଆସେ, ଗୋଟିଏ ବାର୍ତ୍ତା ଆସେ, ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ମୁଁ ସିନା ଯେତେବେଳେ ଡାକୁଛି ଜୀବନକୁ ନେଇ ଭଲ ପାଉଛି, ଜୀବନ ବ୍ୟତୀତ ଅନ୍ୟ କିଛି ଆସୁନାହିଁ, କିନ୍ତୁ ମୋରି ଭିତରେ ଲୁଚି ରହିଥିବା ଭଗବାନ କହୁଛନ୍ତି ଭଗବାନ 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 ବୋଲିକରି ଡାକେ। କାରଣ ତୋ ଜୀବନର ସଂକେତ ଆସିଥିଲା କ'ଣ ନା ତୁ ଭଗବାନଙ୍କ ଠାରୁ ଆସିଛୁ, ଭଗବାନ ହବୁ, ଭଗବତମୟ ହେଇଯିବୁ, ତେଣୁ ଅନ୍ୟ କିଛି ନାହିଁ। ଗୋଟିଏ କଥା, ଛୋଟିଆ ଜିନିଷ, ଆଶ୍ରମର ଗୋଟିଏ ଉଦାହରଣ ଦେଲେ ଆପଣମାନେ ଜାଣିପାରିବେ। ଗୋଟିଏ 4 ବର୍ଷର ସନ୍ତାନକୁ, ଛୁଆକୁ, ଝିଅଟିକୁ ନେଇକରି ଜଣେ ବାପା ସେ ଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛନ୍ତି, ମାଆଙ୍କର ଦର୍ଶନ ହେବ ଦେବାକୁ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ବାଟରେ ଅମଲ କିରଣ ବୋଲି ଜଣେ ବିଶିଷ୍ଟ ସାଧକ ବସିଛନ୍ତି। ସେ ସାଧକ ଜଣକ ଦେଖୁଛନ୍ତି ବାପାଙ୍କ କାନକୁ ଡାକିକରି ସେ ଯେଉଁ ଝିଅଟି କାରଣ ତା ପାନରେ ଗୋଟେ ଖୁସଫୁସ ହେଇକରି କ'ଣ ଗୋଟେ କହିବା ଆରମ୍ଭ କଲା। ଏହି କଥା ଶୁଣି ସାରିଲା ପରେ ସେ ହସି ଦେଇକରି ସାମାନ୍ୟ ବାପା ତାକୁ ହସିଦେଲେ ଏବଂ ଦୁଇ ଜଣ ମାଆଙ୍କର ଦର୍ଶନ ପାଇଁ ଚାଲିଗଲେ। ଦର୍ଶନ ସରିଲା। ଦର୍ଶନ ସାରିଲା ପରେ ଯେତେବେଳେ ଫେରି ଆସିଲେ, ସେତେବେଳେ ଅମଲ କିରଣ ସେ ଯେଉଁ ସାଧକ ଯିଏ ସେ ବାଟରେ ବସିଥିଲେ, ସେ ବାପାକୁ ଡାକୁଛନ୍ତି, ପଚାରୁଛନ୍ତି, ବାବୁ ଟିକେ ଶୁଣିବେ ନା କ'ଣ? ନା ମୁଁ ଯେତେବେଳେ ଯାଉଥିଲ ସେତେବେଳେ ମୁଁ ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି। ନା କେଉଁ ଦୃଶ୍ୟ? ନା ତମେ ଦେଖିଲ, ତମେ ଯେତେବେଳେ ଯାଉଥିଲ ତମ ଝିଅଟା ତମ କାନରେ ଡାକିକି ତମକୁ ଗୋଟେ କ'ଣ କହିବା ଆରମ୍ଭ କଲା। ତେଣୁ ମୁଁ ଜାଣିବାକୁ ଚାହୁଁଛି ପ୍ରକୃତରେ ତମ ଝିଅ କ'ଣ କହିବାକୁ ଚାହୁଁଛି। କିନ୍ତୁ ସେ ଲୋକ ତାକୁ ବୁଝେଇବାକୁ ଚାହୁଁନି। କିଛି ଗୋଟେ ତ କହିଛି ତା ଝିଅ, ଯାହାକୁ ନେଇକରି ସେ ଆଜି ମାନେ ତାକୁ ପଚାରୁଛନ୍ତି, ସାଧକ ପ୍ରଶ୍ନ ପଚାରୁଛନ୍ତି। ସେ କହିବାକୁ ଚାହୁଁନଥିଲା, କିନ୍ତୁ ତାକୁ ଯେତେବେଳେ ପଚାରିଛନ୍ତି, କୁହ ତମ ଝିଅ ତମ କାନରେ କ'ଣ କହିବାକୁ ଚାହୁଁଥିଲା। ରିଲକ୍ଟାଣ୍ଟଲି, ଅନିଚ୍ଛା ସତ୍ତ୍ୱେ ସେଇ ଯେଉଁ ଝିଅ ବାପ ତାକୁ କହୁଛନ୍ତି, ସେ କହୁଛନ୍ତି ଯେ ମୋ ଝିଅ ମୋ କାନରେ କହୁଥିଲା ଯେ ଯେପର୍ଯ୍ୟନ୍ତ ଏଇ ଯେଉଁ ଯିଏ ସାଧକ ବସିଛନ୍ତି ସିଏ ଭଗବାନଙ୍କ ଭଳି ଦେଖାଯାଉଛନ୍ତି। ଏଇ କଥା ଶୁଣି ସାରିଲା ପରେ ବାପ ଝିଅ ଚାଲିଗଲେ। ଅମଲ କିରଣ ତାଙ୍କର ବହିରେ ଲେଖୁଛନ୍ତି, if C, ସେଇ ଯେଉଁ ଝିଅଟି 4 ବର୍ଷର ଝିଅଟା ଯଦି ମୋ ଭିତରେ ଦେବତ୍ୱର ସନ୍ଧାନ ପାଇପାରିଲା, ତାହେଲେ ମୁଁ ଯେଉଁ ଆଶ୍ରମରେ ଏତେ ବର୍ଷ ଧରି କଟଉଛି ତାହା କେବେ ବ୍ୟର୍ଥ ଯାଇନି। ମୋ ଜୀବନଟା ମହିୟାନ ହେଇଗଲା, ଗରିୟାନ ହେଇଗଲା, ଜୀବନଟା ଧନ୍ୟ ହେଇଗଲା, ଧନ୍ୟ ହେଇଗଲା, ଧନ୍ୟ ହେଇଗଲା। ଏଇଠି ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଜୀବନର ଲକ୍ଷ୍ୟ କ'ଣ? ତାକୁ ସୁନ୍ଦର ଭାବରେ କୁହାଯାଉଛି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହେଉଛି ଜୀବନର ଲକ୍ଷ୍ୟ। ଭଗବାନ ପ୍ରାପ୍ତି ହେଉଛି ଠିକ୍, ଯାହାକୁ ନେଇକି ଲୋକମାନେ, ସାଧକମାନେ କୋଟି କୋଟି ବର୍ଷ ଭିତରୁ ଯୁଗ ଯୁଗ ଜନ୍ମ ଜନ୍ମ ଧରି ସେମାନେ ସାଧନା କରିଛନ୍ତି। କିନ୍ତୁ ରୂପାନ୍ତରିତ ମନପ୍ରାଣ ଶରୀର ବୋଲିକରି କହୁଛନ୍ତି କ'ଣ ନା ଗୋଟେ ଶବ୍ଦ ହେଉଛି ଯାହାକୁ କହୁଛନ୍ତି ରୂପାନ୍ତର, ଯାହାକି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ପ୍ରଥମ ଉଦ୍ଦେଶ୍ୟ ହେଉଛି ସେଇଟା। ରୂପାନ୍ତର କହିଲେ ଆମେ କ'ଣ କରିବୁ ନା ଏ ରୂପଟା ଅନ୍ତର ହେଇଯିବ, ଗୋଟିଏ ନୂଆ ରୂପ ଆସିବ। ଏ ରୂପଟା ଯଦି ଅନ୍ତର ହେଇଯିବ, ଗୋଟେ ନୂଆ ରୂପ ଆସିବ, ତାହେଲେ ଗୋଟେ ଉଦାହରଣ ନିଆଯାଉ। ସମସ୍ତେ ଆଜି ପର୍ଯ୍ୟନ୍ତ ଶିକ୍ଷା କହୁଛେ କ'ଣ ନା ଗୋଟେ ସମ୍ବାଳୁଆଟା ପ୍ରଜାପତି ହେଇକରି ଉଡ଼ି ଯାଉଛି, ଏଇ ହେଉଛି ରୂପାନ୍ତର। ସର୍ତ୍ତ ମଧ୍ୟ ପୂରଣ ହେଉଛି, ସମ୍ବାଳୁଆଟା ପୂରଣ ହେଇଗଲା ଏବଂ ସେ କ'ଣ କରୁଛି ନା ପ୍ରଜାପତି ହେଇଯାଉଛି, ସର୍ତ୍ତ ହେଉଛି ଠିକ୍ ଅଛି, କିନ୍ତୁ ତାହା ଆକ୍ଚୁଆଲି ସାଟିସ୍ଫାଏ, ସନ୍ତୋଷଜନକ ନୁହଁ। ଦ୍ୱିତୀୟ ଉଦାହରଣ ହେଉଛି କ'ଣ ନା ଅନେକ ବର୍ଷ ଧରି, ଶହ ଶହ ବର୍ଷ ଧରି ଗଛ ଗୁଡ଼ାକ ପୋତି ହେଇଗଲା, ତାପରେ ସେ କୋଇଲା ହେଇଗଲା। କୋଇଲାଟା ରୂପାନ୍ତରିତ ରୂପ, କିନ୍ତୁ ପରମାନେଣ୍ଟ ରୂପାନ୍ତର ନୁହଁ। ତାପରେ କହୁଛି ଅନେକ ବର୍ଷ ଆଉ କୋଇଲା ରହିଗଲା ମାଟି ତଳେ, ତାହା ହେଇଗଲା କ'ଣ ନା ହୀରାରେ ପରିବର୍ତ୍ତନ ହେଇଗଲା। ତେଣୁ ହୀରାଟା ହେଉଛି ଗଛର ରୂପାନ୍ତରିତ ରୂପ ଏ ହେଉଛି, ପରିବର୍ତ୍ତିତ ହେଉଛି। ତେଣୁ ତୃତୀୟ ଅବସ୍ଥାରେ କହିଲେ, ଯଦି ତାହା ଯଦି ଏଇଭଳିଆ ଜୀବନର ସତ୍ୟ, ତାହେଲେ କୁହ, ତୁମେ ଯେଉଁ ରୂପାନ୍ତର ଯୋଗ କରିଛ, ଶ୍ରୀ ଅରବିନ୍ଦ ଯେଉଁ ରୂପାନ୍ତର ଯୋଗ ବୋଲିକରି କହୁଛନ୍ତି, ତାର ଲକ୍ଷ୍ୟ ହେଉଛି କ'ଣ ନା, ତାର ରୂପାନ୍ତର ହେଉଛି ଲକ୍ଷ୍ୟ ହେଉଛି କ'ଣ ନା, ମାଇଣ୍ଡ ଅଫ୍ ନାଇଟ୍ଟା ରୂପାନ୍ତରିତ ହେଇକରି ମାଇଣ୍ଡ ଅଫ୍ ଲାଇଟ୍ ହେବ, ଯେଉଁଟାକି ବିରାଟ ଜିନିଷ। ଯେଉଁ ମନଟା ରାତ୍ରିର ଘନ, ରାତ୍ରିର ଘନ ତମିସ୍ରାର ଯେଉଁ ମନଟା ଅଛି, ସେଟା ରୂପାନ୍ତରିତ ହେଇକରି କ'ଣ କରିବ ନା ଆଲୋକିତ ମନ ହେଇଯିବ, ଯେଉଁଥିପାଇଁ କି ଆସୁଛୁ। ଯାହାକୁ କୁହନ୍ତି ଆମ ଯେଉଁ ମନର ବିଭିନ୍ନ ସ୍ତର ଅଛି, ତା ଭିତରେ ହାୟର ମାଇଣ୍ଡ ଅଛି, ଇଣ୍ଟୁଇଟିଭ୍ ମାଇଣ୍ଡ ଅଛି, ଇଲୁମାଇଣ୍ଡ ମାଇଣ୍ଡ ଅଛି, ତାପରେ ଅଧିମାନସ ଅଛି, ତାପରେ ଅତିମାନସ ଅଛି। ଯେଇ ଯେଉଁ ଆମେ ବିବର୍ତ୍ତନ ପ୍ରକ୍ରିୟାରେ ଆମେ ଧୀରେ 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 ଉପରକୁ ଯାଉଛୁ। ତେଣୁ ରୂପାନ୍ତର କହୁଛି କ'ଣ ନା, ଏଇ ଜିନିଷ ହେବା ଆରମ୍ଭ କରିବ, ଏଇ ଯେଉଁ ମଣିଷଟା କ'ଣ କରିବ ନା ଆଲୋକିତ ଆସିକରି ଆଗକୁ ଯିବା ଆରମ୍ଭ କରିବ। ଏଥିପାଇଁ କ'ଣ କରିବ? ଏଇ ଯେଉଁ ରୂପାନ୍ତର ହେବା ଆରମ୍ଭ କରିବ, ସେଥିପାଇଁ କ'ଣ କରିବ ନା ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ପଡ଼ିବ। ସେଇ ଯେଉଁ ଭଗବାନଙ୍କ ସହିତ ହେଇକି ରୂପାନ୍ତରିତ ହେବ। ଆଉ ଆକୁ ଏଇ ଯେଉଁ ସାଧନା କେବଳ ଜଣେ ହିଁ କରିପାରିବେ, ସିଏ ହେଉଛି ମା ଆଉ ଶ୍ରୀ ଅରବିନ୍ଦ, ଅନ୍ୟମାନେ କେହି ନାହାନ୍ତି। ତେଣୁ ସେଥିପାଇଁ କହୁଛନ୍ତି ପ୍ରକୃତିଟା ବଞ୍ଚି ରହିବ ଏବଂ କ'ଣ କରିବ ନା ଅବିକଶିତ ଯେ ଲୁଚି ରହିଥିବା ଦେବତାଙ୍କୁ ସେ କ'ଣ କରିବ ନା ଅଭିବ୍ୟକ୍ତ କରିବା ଆରମ୍ଭ କରିବ, ଯଦ୍ୱାରା କ'ଣ କରିବ ନା ପୃଥିବୀ ଏ ପାର୍ଥିବ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେବା ଆରମ୍ଭ କରିବ। ଏହି ଦିବ୍ୟ ଜୀବନରେ ରୂପାନ୍ତରିତ ହେବା ପାଇଁ ଆମର ମାତ୍ର ଏକମାତ୍ର କରଣୀୟ ହେଉଛି କ'ଣ ନା ଆମେ ନିଜକୁ ପ୍ରସ୍ତୁତ କରିବୁ। କାରଣ ଏ ଶରୀର ଆରି ଭିତରକୁ ଦେବତାଙ୍କର ଅବତରଣ ହେବ, ଏ ଶରୀର ଭିତରେ ପରିବର୍ତ୍ତିତ ରୂପାନ୍ତର ହେବା ଆରମ୍ଭ କରିବ, ଏଇ ଶରୀରଟା ଦିବ୍ୟ ହୋଇ ଉଠିବ, ଜୀବନ ଭିତରକୁ ଭଗବାନ ଓହ୍ଲେଇ ଆସିବେ, ଯେଉଁ ରୂପାନ୍ତର କାମରେ ସହାୟକ ଆସିବ, ଆମେ ନିଜେ ଦିବ୍ୟ ଦେବତା ହେଇ ଉଠିବୁ। ତେଣୁ ଏଇ ଜିନିଷ ପାଇଁ ଆମେ କ'ଣ କରିଛୁ ନା ଭଗବାନ ପାଇଁ ପାଖରେ ଆସିକରି ପହଞ୍ଚିଛୁ। ଆଉ ସେଥିପାଇଁ ଆମ ସାଙ୍ଗରେ କ'ଣ ହେଇଛି ନା ଆମେ ଯାଇପାରୁନୁ, ଚେଷ୍ଟା କରିପାରୁନୁ। ସମସ୍ତେ କହୁଥିଲେ ତୁମେ ଅନ୍ଧାରରୁ ଆଲୁଅକୁ ଯାଅ, ତୁମେ ନିଶ୍ଚେତନାରୁ ଅତିଚେତନାକୁ ଯାଅ, ତୁମେ ଯନ୍ତ୍ରଣାରୁ ଜୀବନ ଆଡ଼କୁ ଯାଅ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ତୁମେ ଯାଅ ନୁହଁ, ଆମେ ତୁମକୁ ନେବା ପାଇଁ ଆସିଛୁ, ତୁମରି ପାଖରେ ରହିଛୁ। ଏଇ ଯେଉଁ ବିରାଟ ନିଶ୍ଚେତନା ଭିତରେ ମୁଁ ଅତିଚେତନା ତିଆରି କରୁଛି, ମୃତ୍ୟୁ ଗହ୍ୱର ଭିତରେ ମୁଁ ଅମରତ୍ୱ ତୁମକୁ ଆଣିକରି ଦେଉଛି, ମୁଁ ତୁମ ସାଙ୍ଗରେ ଅଛି, କେହି ତୁମକୁ କୁଆଡ଼େ ଛାଡ଼ିକରି ଯାଉନାହାନ୍ତି। ଅତଏବ ମୋର ସନ୍ତାନ, ତୁମେ ଚାଲ, ଆମେ ଆଗକୁ ଯିବା। ଆଗକୁ ଗଲେ ମୁଁ ତୁମ ସାଙ୍ଗରେ ଅଛି, ତୁମକୁ ଧରି ଧରି ଯାଉଛି, ତୁମରି ସାଙ୍ଗରେ ଯାଉଛି, ତୁମରି ସାଙ୍ଗରେ ହାତ ମିଳାଇକି ଯାଉଛି। ସେଇଥିପାଇଁ ମୁଁ ଆସିଛି। କୌଣସି ଦେବୀ ରୂପରେ ନୁହେଁ, ଦୁର୍ଗା ରୂପରେ ନୁହେଁ, ମୁଁ ଆସିକରି ପହଞ୍ଚିଛି। ଖାଲି କହିବାକୁ ନୁହେଁ, ମୁଁ ମଧ୍ୟ ପ୍ରତ୍ୟାଶା ଯୋଗାଉଛି ଯେ ତୁମକୁ କେବେ ମୁଁ ଛାଡ଼ିକରି ଯିବି ନାହିଁ। ପୃଥିବୀର ଶେଷତମ ଜୀବର ଯେପର୍ଯ୍ୟନ୍ତ ରୂପାନ୍ତର ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି, ତୁମରି ପାଖରେ ରହିବି, ତୁମରି ମାନଙ୍କ ସାଥିରେ ବୁଲିବି। ଏଇଥିପାଇଁ ମୁଁ ଆସିକରି ପହଞ୍ଚିଛି। ତେଣୁ ଜଣେ ଆସିକରି ମାଆଙ୍କୁ ପ୍ରଶ୍ନ ପଚାରିଥିଲେ, କହିଲେ ମା ନା କ'ଣ ନା ଏଇ ଯେଉଁ ମୋତେ ଗୋଟେ ତୁ ବ୍ଲେସିଂସ୍ ଦିଏ। କହିଲେ ନାଇଁ, ମୁଁ ବ୍ଲେସିଂସ୍ ଦେଇପାରିବି ନାହିଁ। ସାଙ୍ଗେ ସାଙ୍ଗେ ସେ ପିଲାଟି ଦୌଡ଼ିକରି ଯାଉଛି, ମାଆଙ୍କୁ ପଛରୁ ଧରୁଛି, ତାଙ୍କ କୋଳକୁ ଧରୁଛି, କାନ୍ଦି ପକାଉଛି, କହୁଛି ମା, ତୁ ମୋତେ ବ୍ଲେସିଂସ୍ ଦେଇକରି ଯାଇ ନ ଦେଇକରି ଯାଇପାରିବୁ ନାହିଁ, କାରଣ ତୁ ବ୍ଲେସିଂସ୍ ଦେବା ପାଇଁ ହିଁ ଆସିଛୁ। ଏ ପୃଥିବୀରେ ଯେଉଁ ଜନ୍ମ ଲାଭ ହେଇଛୁ ଏପର୍ଯ୍ୟନ୍ତ ଅନେକ ପୃଥିବୀ, ତାହା ଆଗରେ ତିନୋଟି ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ରୋଟି, କପଡ଼ା, ମକାନ ନୁହେଁ, ଜୀବନ, ପ୍ରେମ ଇଏ ସମସ୍ୟା ନୁହେଁ। ତା ଭିତରେ ସମସ୍ୟା ହେଉଛି କ'ଣ ନା ମୃତ୍ୟୁ ଉପରେ କେହି ଏପର୍ଯ୍ୟନ୍ତ ବିଜୟ ଲାଭ କରିପାରିନାହାନ୍ତି ଏବଂ ଯନ୍ତ୍ରଣା ଏବଂ ଯନ୍ତ୍ରଣା କଷ୍ଟ ଆରି ଭିତରେ ଏପର୍ଯ୍ୟନ୍ତ ପୃଥିବୀଟା ବ୍ୟାପ୍ତ। ସମସ୍ତେ କାନ୍ଦୁଛନ୍ତି। କିସା ଗୌତମୀର ସେଇ କାହାଣୀ ମନେ ପଡ଼େ, ଯେତେ ଯାହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁଣ୍ଣ ପରାଣ ପ୍ରସ୍ତର କଲା ପ୍ରାସ। ମୁଁ ତାରି ଭିତରେ ରହିଛି, ଏଥିରୁ ମୁକ୍ତି ଦିଅ। ମା ଆସିଛନ୍ତି ମୁକ୍ତି ଦେବା ପାଇଁ, ସେଇ ମାଆଙ୍କୁ ପ୍ରଣାମ।